ଆରମ୍ଭ ହେଲା ଅଲଟିମେଟ ଖୋ ଖୋ, ଯାହାର ଉଦ୍ଘାଟନ କରିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି ଅଲଟିମେଟ ଖୋ ଖୋ ସିଜନ୍ 2। ଏହି ପ୍ରତିଯୋଗିତାରେ ମୋଟ ଛଅଟି ଦଳ ଭାଗ ନେଇଛନ୍ତି। ଏହି ଦଳଗୁଡ଼ିକ ହେଉଛନ୍ତି ଓଡ଼ିଶା ଜଗରନଟ୍, ତେଲୁଗୁ ଯୋଦ୍ଧା, ମୁମ୍ବାଇ ଖିଲାଡ଼ି, ଗୁଜରାଟ ଜାଏଣ୍ଟ, ଚେନ୍ନାଇ କ୍ୱିକନ୍ ଓ ରାଜସ୍ଥାନ ୱାରିୟର। ତେବେ ଅଲଟିମେଟ ଖୋ ଖୋ ସିଜନ୍ 2ରେ ପ୍ରଥମ ମ୍ୟାଚ୍ ଓଡ଼ିଶା ଜଗରନଟ୍ ଓ ରାଜସ୍ଥାନ ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଓଡ଼ିଶା ଜଗରନଟ୍ ରାଜସ୍ଥାନ ୱାରିୟରକୁ ହରାଇ ବିଜୟ ଲାଭ କରିଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ତେଲୁଗୁ ଯୋଦ୍ଧା ମୁମ୍ବାଇ ଖିଲାଡ଼ିକୁ ହରାଇ ବିଜୟ ହାସଲ କରିଛି।
रिस्पॉन्स तो बहुत बहुत बढ़िया है। पहले तो मैं शुक्रिया अदा करना चाहूँगा गवर्नमेंट ऑफ उड़ीसा का। इतना सपोर्ट मिला है और ये स्टेट अपने आप में परचम लहरा रहा है भारतवर्ष में स्पोर्ट्स के प्रति। I think Odisha has done wonderful job and when I met the honourable CM Naveen Patnaik ji, I gifted him the first ticket and I hope that he comes here and watches Ultimate Kho Kho Season 2. I think Cuttack is a beautiful city where people are going to embrace this sport, this league. It's a beautiful entertaining product, right? इसको देख के मज़ा आता है। शाम के वक्त है, सारे फैमिलियों को हम आमंत्रित कर रहे हैं कि वो आए और इस लीग का मज़े लें।
हाँ, हमने जो जो योजनाएं बनाई थी वो सक्सेसफुल होके देख रही थी, बट फर्स्ट मैच है, न्यू सीज़न है, न्यू वेन्यू है, बहुत जल्द जल्द में सब कुछ हो गया, तो थोड़ा टाइम कम पड़ गया ये सबको अडेप्ट करने के लिए। तो सेकंड मैच ऑनवर्ड्स हम ये ट्राई करेंगे कि जो कुछ फर्स्ट मैच में गलतियाँ हुई है उसको कैसे सुधारा जाए और इम्प्लीमेंट करके कैसे अच्छा और अच्छा गेम किया जाए हमारी टीम का।
ତେବେ ଏହି ଟୁର୍ଣ୍ଣାମେଣ୍ଟ ଡିସେମ୍ବର 24ରୁ ଆରମ୍ଭ ହୋଇ ଆସନ୍ତା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମେୟର ସୁବାସ ସିଂ, ଖୋ ଖୋ ଫେଡେରେସନ ଇଣ୍ଡିଆର ଅଧ୍ୟକ୍ଷ ସୁଧାଂଶୁ ମିତ୍ତଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଫାଷ୍ଟ ଫେଜ୍ରେ ବମ୍ବେରେ ଓଡ଼ିଶା ଟିମ୍ ୱିନ୍ କରି ଏକ ନମ୍ବର ହେଇଛି। ଆଜି ଏଇଟା ସେକେଣ୍ଡ ଫେଜ୍ର ଏଠି ମ୍ୟାଚ୍ ଚାଲିଛି। ଆମ ପାଇଁ ଗର୍ବ ଗୌରବ। ଏଇখানে ଚାଲିବ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ, ପାଖାପାଖି 20 ଦିନ ପାଖାପାଖି। ସେଥିରେ ଆମେ ପ୍ରକୃତରେ ଏ IPL match ଯେମିତି ସେଇଭଳି ଭାବରେ national level different state ଏକ୍ସପର୍ଟ ପ୍ଲେୟାରମାନଙ୍କୁ ନେଇ ଏ ମ୍ୟାଚ୍ ଚାଲିଛି।
ତେବେ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ସର୍ବଦା ଅଗ୍ରାଧିକାର ଦେଇ ଆସୁଛନ୍ତି। ବିଭିନ୍ନ କ୍ରୀଡ଼ାର ଆୟୋଜନ କରି ଓଡ଼ିଶା ସାରା ବିଶ୍ୱରେ ପରିଚିତ ହୋଇସାରିଛି ବୋଲି ଅତିଥିମାନେ ଉଦ୍ଘାଟନୀ ଉତ୍ସବରେ ମତବ୍ୟକ୍ତ କରିଥିଲେ। ଏହାସହ ଗତ ସିଜନର ଚାମ୍ପିୟନ ଓଡ଼ିଶା ଜଗରନଟ୍ ପୁଣି ଏ ବର୍ଷ ଚାମ୍ପିୟନ ଆଖ୍ୟା ଅର୍ଜନ କରିବ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଶାବ୍ୟକ୍ତ କରିବା ସହ ଓଡ଼ିଶା ଜଗରନଟ୍କୁ ଆଗାମୀ ମ୍ୟାଚ୍ଗୁଡ଼ିକ ଲାଗି ଶୁଭେଚ୍ଛା ଜଣାଇଛନ୍ତି।
ଆମର ଯେଉଁ ସିଲଭର ସିଟି କଟକ ଯେଉଁ କୁହାହେଉଛି, ରୂପାର ତାରକସି ପାଇଁ କେବଳ ପ୍ରଖ୍ୟାତ ନୁହେଁ, ବର୍ତ୍ତମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଲଟିମେଟ ଖୋ ଖୋର ଯେଉଁ ସେକେଣ୍ଡ ଏଡ଼ିସନ୍ ଯେଉଁ ହେଇଛି, ମୁଁ ଆଶା କରୁଛି କେବଳ କଟକବାସୀ ନୁହେଁ, ସାରା ଓଡ଼ିଶାବାସୀ ଏଟାକୁ ଦେଖିବେ। ଦେଖନ୍ତୁ, ଆମେ ଯେଉଁଟା ଇଣ୍ଡିଜେନସ୍ ସ୍ପୋର୍ଟସ୍ ହିସାବରେ କହୁଛୁ, କବାଡ଼ି, ଖୋଖୋ, ଏସବୁ ଜିନିଷ ଓଡ଼ିଶାର ଆମର ମାନେ ଗ୍ରାସ ରୁଟ୍ର ପ୍ଲେୟାର ମାନେ ଖେଳନ୍ତି। ବର୍ତ୍ତମାନ ଯେତେବେଳେ କ୍ରିକେଟ ଏବଂ ହକି ଲୋକମାନେ କହୁଛନ୍ତି ପ୍ରାଧାନ୍ୟ ଦିଆଯାଉଛି, ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଖୋଖୋକୁ ଆହୁରି ପ୍ରମୋଟ୍ କରାଇବା। ସବୁଠୁ ବଡ଼ କଥା ହେଲା, ଆମର କଳିଙ୍ଗ ଷ୍ଟାଡିୟମ ଭିତରେ ଖୋଖୋ ପାଇଁ ବର୍ତ୍ତମାନ ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ତିଆରି କରାଯାଉଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।